ଆମ ସହିତ ପଣ୍ଡିତ ରାମଚରଣ ଦାସ ମହୋଦୟ ମଧ୍ୟ ରହିଛନ୍ତି। ଆସିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆପଣ ପୂର୍ବରୁ ବିଭିନ୍ନ ବେଶ କଥା କହିଲେ, ସାପ୍ତାହିକ ବେଶ, ମାସିକ ବେଶ ଏବଂ ବର୍ଷକୁ ଚାରିଥର ସୁନାବେଶ ମଧ୍ୟ ହୁଏ ଏବଂ ଇଏ ଆଜି ଯେଉଁ ବେଶ ଅନୁଷ୍ଠିତ ହେବାକୁ ଯାଉଛି ତାହା ଦିବ୍ୟ ଐଶ୍ୱର୍ଯ୍ୟପୂର୍ଣ୍ଣ ବେଶ। କିନ୍ତୁ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କୁହାଯାଏ ଯେ ମହାପ୍ରଭୁ ଯେତିକି ରହସ୍ୟମୟ, ରାଷ୍ଟ୍ର ଦେବତାଙ୍କର ବେଶ ନୀତି ପରମ୍ପରା ମଧ୍ୟ ସେତିକି ଅବିଶ୍ୱସନୀୟ। ଏବଂ ଆପଣ ବିଭିନ୍ନ ବେଶ କଥା ଆମକୁ କହୁଥିଲେ, ଆମେ ଆହୁରି ମଧ୍ୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାହିଁକିନା ବିଭିନ୍ନ ବେଶ ଆହୁରି ବାକି ରହିଯାଇଛି।
ଜୟ ଜଗନ୍ନାଥ।
ଆଜ୍ଞା।
ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ। ଆପଣ ଜାଣିଥିବେ, ଜଳଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ, ଗଣେଶ ମୋଦକାକାଂକ୍ଷୀ, ଅଳଙ୍କାର ପ୍ରିୟ ହରି। ହରି ହେଉଛନ୍ତି, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଯେତେବେଳେ ଯେତେବେଳେ ମହାପ୍ରଭୁଙ୍କର ଧୂପ ବି ହୁଏ, ସେତେବେଳେ ମଧ୍ୟ ଭଣ୍ଡାରରୁ ଛଅ ମୂର୍ତ୍ତି ଅଳଙ୍କାର ଯାଇକି ମହାପ୍ରଭୁଙ୍କ ଦେହରେ ଲାଗି ହେଲେ ମହାପ୍ରଭୁ ଖାଇବେ।
ତ ସବୁଥିରେ ଅଳଙ୍କାରର ଭୂମିକା ରହିଛି।
ଅଳଙ୍କାର ମହାପ୍ରଭୁଙ୍କ ବିନା ଅଳଙ୍କାରରେ ମହାପ୍ରଭୁ ରହିପାରିବେ ନାହିଁ। ତେଣୁ ଏ ବେଶ ଅଳଙ୍କାର ଭିତରେ ସର୍ବଶ୍ରେଷ୍ଠ ଯେଉଁ ସୁନା ଅଳଙ୍କାର ଆଜି ମହାପ୍ରଭୁ ଲାଗିବେ। ତେବେ ଆମର ଯେଉଁ କଥା ଥିଲା ଯେ ଆମେ ଯାଇଥିଲେ ଆଷାଢ଼ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବାମନ ବେଶ ଯାହା ଏବେ ଚାଲିଛି ଆଷାଢ଼ ମାସ, ଏ ଆଷାଢ଼ ମାସ ପରେ ମହାପ୍ରଭୁଙ୍କ ଶ୍ରାବଣ ମାସ। ଏ ଶ୍ରାବଣ ମାସର ଅଧିପତି ଦେବତା ହେଉଛନ୍ତି ଶ୍ରୀଧର। ତେଣୁ ପ୍ରତ୍ୟେକ ମାସରେ ଜଣେ ଜଣେ ଅଧିପତି ଦେବତା ଅଛନ୍ତି। ତେଣୁ ଯେମିତି ଆଷାଢ଼ ମାସର ଅଧିପତି ଦେବତା ବାମନ, ସେମିତି ଶ୍ରାବଣ ମାସର ଅଧିପତି ଦେବତା ହେଉଛନ୍ତି ଶ୍ରୀଧର। ତେଣୁ ଆଷାଢ଼ ମାସରେ ଯୋଡ଼ିଏ ବେଶ ହେଲା, ଶ୍ରାବଣ ମାସରେ ତିନୋଟି ବେଶ ହେବ। ଏ ତିନୋଟି ବେଶ ହେଉଛି ଚିତା ଲାଗି, ମହାପ୍ରଭୁଙ୍କର ଯେଉଁ ଚିତା କଢ଼ା ହେଇଛି ସେଦିନ ଚିତା ଲାଗିବ, ମହାପ୍ରଭୁଙ୍କ ଚିତା ଲାଗିବ ଅମାବାସ୍ୟା। ଏବଂ ରାହୁ ଯେଉଁ କଢ଼ା ହେଇଛି, ରାହୁ ରେଖା, ସେ ରାହୁ ଲାଗିବ, ରାହୁ ଲାଗି ହେଇକିରି ଗୋଟେ ବେଶ ହେବ। ଏବଂ ଝୁଲଣ ବେଶ 7 ଦିନ ଧରିକିରି ମହାପ୍ରଭୁଙ୍କ ଝୁଲଣ ବେଶ।
ଚିତା କଥା କହିଲେ ମହାରାଜ, ସେ ଚିତା ହେଉଛି ଜଗନ୍ନାଥଙ୍କର ହୀରା, ବଳଭଦ୍ରଙ୍କର ହେଉଛି ସୁଭଦ୍ରାଙ୍କର ମାଣିକ୍ୟ, ବଳଭଦ୍ରଙ୍କର ନୀଳା।
ନୀଳା। ଯାହାର ବର୍ଣ୍ଣ ଯାହା, ସେଇ ଅନୁସାରେ ଧାତୁ ମଧ୍ୟ ଗ୍ରହଣ କରାହେଇଛି। କାରଣ ଆପଣଙ୍କର ଗ୍ରହ ଯଦି ଖରାପ ଅଛି, ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର ବାଲା କହୁଛନ୍ତି ଯେ ଆପଣ ପାନା ଲଗାନ୍ତୁ, ହୀରା ଲଗାନ୍ତୁ, ଇନ୍ଦ୍ରନୀଳମଣି ଲଗାନ୍ତୁ। ତେଣୁ ସେଇ ଅନୁସାରେ ମହାପ୍ରଭୁଙ୍କୁ ଯେଉଁ ଯେଉଁ ହୀରା ରତ୍ନ ସୁହାଇବ, ସେଇ ସେଇ ରତ୍ନ ହୀରା ଚିତା ସେଦିନ ଲଗେଇବେ। ତେଣୁ ଭାଦ୍ର ମାସରେ ମହାପ୍ରଭୁଙ୍କର ଶ୍ରାବଣ ମାସରେ ତିନୋଟି ବେଶ ଶୁଣିଲେ। ଭାଦ୍ର ମାସରେ ଅଧିପତି ଦେବତା ହେଉଛନ୍ତି ହୃଷିକେଶ। ସେ ମାସରେ ବେଶ ହେଉଛି ଚାରିଟା। ଆପଣ ଶୁଣିଲେ ଆଷାଢ଼ରେ ଦୁଇଟା, ଶ୍ରାବଣରେ ତିନିଟା ଏବଂ ଭାଦ୍ରବରେ ବେଶ ହେଉଛି ଚାରି। ସେଥିରେ କାଳୀୟ ଦଳନ ବେଶ ଏବଂ ତାପରେ ଶୁଣିବେ ବଣଭୋଜି ବେଶ, ତାପରେ ପ୍ରଳମ୍ବାସୁର ବେଶ, ତାପରେ କୃଷ୍ଣ ବଳରାମ ବେଶ। ଇଏ ଚାରି ବେଶ ମହାପ୍ରଭୁ। ଆପଣଙ୍କର ସୁନ୍ଦର ପ୍ରଶ୍ନ ଥିଲା, ମୋ କାନରେ ବାଜୁଥିଲା, ମଧ୍ୟ ବନ୍ଧୁ କହୁଥିଲେ ଯେ ମହାପ୍ରଭୁଙ୍କୁ କୃଷ୍ଣ ଭାବରେ କେତେ ଗଣ୍ୟ କରାଯାଇଛି। ତେଣୁ ମହାପ୍ରଭୁ ନୃସିଂହ ଭାବରେ ପୂଜା ପାଉଛନ୍ତି, ନୃସିଂହଙ୍କର ବେଶ ହେଉଛନ୍ତି, ମହାପ୍ରଭୁ ଶ୍ରୀରାମଙ୍କର ବେଶ ହେଉଛନ୍ତି, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବେଶ ହେଉଛନ୍ତି। ମଧ୍ୟ ବରିଷ୍ଠ ଶ୍ରେଷ୍ଠ ଗରିଷ୍ଠ ଭାବର ଶ୍ରୀ ରଜତକର ମହୋଦୟ ସୁନ୍ଦର ଭାବରେ ବୁଝେଇଲେ ଯେ ସାରଳା ଦାସଙ୍କୁ ଗୁରୁତ୍ୱ ଦେଲେ, ଠିକ୍ ଅଛି, ମୁଁ ଆଉ ଜଣଙ୍କୁ ମଧ୍ୟ ଗୁରୁତ୍ୱ ଦେବାକୁ ଚାହେଁ ଯେ ଯେତେବେଳେ ରାଜାନୁଗତ ଧର୍ମ, ଯେତେବେଳେ ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି ଏବଂ ରାମାନନ୍ଦାଚାର୍ଯ୍ୟ ଯେତେବେଳେ ଆସିଲେ, ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଛନ୍ତି, ସେତେବେଳେ ମନ୍ଦିର ଭିତରେ ସେ ରାମାନୁଜଙ୍କର କିଛି ଚିତ୍ର ଭର୍ତ୍ତି କରିଛନ୍ତି, କିଛି ମୂର୍ତ୍ତି ଭର୍ତ୍ତି କରିଛନ୍ତି, ସେ ଲକ୍ଷ୍ମୀ ମନ୍ଦିର ସେ ତିଆରି କରିଛନ୍ତି। ଯେତେବେଳେ ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି, ସିଏ ମନ୍ଦିର ଉପରେ ରାମାନନ୍ଦୀ ଚିତା କାଟିଛନ୍ତି, ଚାରିଦ୍ୱାର ହନୁମାନ ସ୍ଥାପନା କରି ବିଭିନ୍ନ ପ୍ରକାର ରାମଙ୍କୁ ସଜେଇ ଦେଇଛନ୍ତି। ତେଣୁ ସେତେବେଳେ ସେ ରଘୁନାଥ ବେଶ ଇତ୍ୟାଦି ମହାପ୍ରଭୁଙ୍କର ହେଇଛି। ଆଉ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ସେତେବେଳେ ରାଜା ଥିଲେ କିଏ?
ପ୍ରତାପ
ପ୍ରତାପରୁଦ୍ରଦେବ। ପ୍ରତାପରୁଦ୍ରଦେବଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଗୌଡ଼ୀୟ ବୈଷ୍ଣବ ସଜେଇ ଦେଇଛନ୍ତି। ତେଣୁ ଭଗବାନଙ୍କୁ କୃଷ୍ଣ କରିଦେଇଛନ୍ତି। ଏ 500 ବର୍ଷ ଠାରୁ ପଛକୁ ପଛ ଯେତେ ଆପଣ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଭାବ ଏବଂ ଶ୍ରୀକୃଷ୍ଣଙ୍କର ପ୍ରଭାବ ସେଇ ଦିନଠୁ ଶ୍ରୀମନ୍ଦିରରେ ଆଜି ପର୍ଯ୍ୟନ୍ତ ଆସୁଛି।